ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଗଳ୍ପ ପରମ୍ପରାର ପ୍ରହାର। ଲେଖିକା ଓ ଉପସ୍ଥାପିକା ପ୍ରଭାସିନୀ ରାଉତ।
ବହୁତ ବର୍ଷ ତଳର କଥା। ସମୟ ରାତି 12ଟା ବାଜି 10 ମିନିଟ୍। ଏହି ସମୟରେ ପାଖ ମୁସଲିମ ବସ୍ତିରୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠୁଥିଲା ସେ ଚିତ୍କାରରେ। ସେ ଚିତ୍କାର ହେଉଛି ପରୀ ବେଗମଙ୍କର। ସେ ଥିଲେ ଆସନ୍ନ ପ୍ରସବା। ଘରେ ତାଙ୍କର ସ୍ୱାମୀ ଅନୁପସ୍ଥିତ ଥାଆନ୍ତି। ସେ ପ୍ରାଣ ବିକଳରେ ଚିତ୍କାର କରୁଥାନ୍ତି। ସେତେବେଳେ ପ୍ରାୟ ଡାକ୍ତରଖାନା ଏତେ ନଥାଏ। ଘରେ ଧାଈ ମା ଆସି ପ୍ରସବ କାର୍ଯ୍ୟ କରାନ୍ତି। କିନ୍ତୁ ସେ ସମୟରେ ତ ପରୀଙ୍କ ସ୍ୱାମୀ ବି ଅନୁପସ୍ଥିତ ଥିଲେ। ସେ କରିବେ ବା କ'ଣ? ଚିତ୍କାର କରିବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ନଥାଏ। ସେ ଗ୍ରାମରେ ସେହି ଗୋଟିଏ ମାତ୍ର ମୁସଲିମ ପରିବାର, ଆଉ ସମସ୍ତେ ପ୍ରାୟତଃ ହିନ୍ଦୁ। ସେ ହିନ୍ଦୁ ପଡ଼ୋଶୀମାନେ ପରୀଙ୍କର ଚିତ୍କାର ଶୁଣିଲେ ମଧ୍ୟ ତାଙ୍କ ପାଖକୁ ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସିଲେନି। କୁଆଡ଼େ ସେମାନେ ମୁସଲିମକୁ ଛୁଇଁଲେ ତାଙ୍କ ଜାତି ମାରା ହୋଇଯିବ ଆଉ ତାଙ୍କର ପରମ୍ପରା ମାଟିରେ ମିଶିଯିବ। ପରୀ ସେମିତି ଚିତ୍କାର କରୁଥାନ୍ତି। ଶେଷରେ ତାଙ୍କ ଚିତ୍କାର ବନ୍ଦ ହୋଇଗଲା। ଅନେକ ସମୟ ପରେ ପରୀଙ୍କ ସ୍ୱାମୀ ମଧ୍ୟ ଆସି ସେଠାରେ ପହଞ୍ଚିଲେ ଆଉ ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେନି। ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ଅସହ୍ୟ ଗର୍ଭବେଦନା ସହି ନପାରି ପରୀ ବେଗମଙ୍କର ମୃତ୍ୟୁ ଘଟିଛି ଆଉ ତାଙ୍କର ଜନ୍ମିତ ସନ୍ତାନ ମଧ୍ୟ ମୃତ। ସେ କାନ୍ଦିବାକୁ ଲାଗିଲେ ଛାତି ଫଟା ଚିତ୍କାର ସହିତ। ଆଉ ଚିତ୍କାର କରି ସେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ କହିବାକୁ ଲାଗିଲେ, ଜୀବନର ଏ କଠିନତମ ମୁହୂର୍ତ୍ତରେ ଆପଣମାନେ ମୋ ପତ୍ନୀଙ୍କର ସାହାଯ୍ୟ କରିବାକୁ ଆଗେଇ ଆସିଲେନି କ'ଣ ପାଇଁ? ଆପଣମାନଙ୍କ ଭିତରେ ମଣିଷ ପଣିଆ ବଞ୍ଚିଛି ତ? ଆପଣମାନଙ୍କୁ ମଣିଷ ଜନ୍ମ ଦେଲା କିଏ? ଆରେ, ଆପଣମାନଙ୍କ ଠାରୁ ତ ପଶୁ ବହୁତ ଗୁଣରେ ଭଲ। ପ୍ରଥା ଆଉ ପରମ୍ପରାର ଦ୍ୱାହି ଦେଇ ଗୋଟେ ମଣିଷକୁ ମାରିଦେଲେ ଆପଣମାନେ। ଏତିକି କହି ଧୈର୍ଯ୍ୟହରା ହୋଇ ତଳେ ଲୋଟି ପଡ଼ୁଥାନ୍ତି ପରୀ ବେଗମଙ୍କ ସ୍ୱାମୀ। ରାତି ପାହି ସକାଳ ହେଲା, କିନ୍ତୁ ସେ ସ୍ଥାନରେ ନା ପରୀ ବେଗମ ଥିଲେ, ନା ତାଙ୍କ ଶିଶୁ, ନା ସ୍ୱାମୀ। ସେହିଦିନଠାରୁ ତାଙ୍କୁ ସେ ଗାଁରେ କେହି ଦେଖିନାହାନ୍ତି।
ଏକ ଦୁଃଖଦ କାହାଣୀଟିଏ, ପରମ୍ପରାର ପ୍ରହାର। ସତରେ ଦର୍ଶକ ବନ୍ଧୁ, ପରୀ ବେଗମ ଯଦି ହିନ୍ଦୁ ହୋଇଥାନ୍ତେ, ତାହେଲେ କ'ଣ ହିନ୍ଦୁମାନେ ତାଙ୍କୁ ରାତିରେ ସାହାଯ୍ୟ କରିନଥାନ୍ତେ? କ'ଣ ପରୀ ବେଗମ ଏତେ ଅସହାୟ ମନେ କରିଥାନ୍ତେ? ସେ କ'ଣ ଆଜି ମୃତ ଥାନ୍ତେ? ଏ ହିନ୍ଦୁ ମୁସଲିମ ଓ ଛୁଆଁ ଅଛୁଆଁର ପରମ୍ପରା ଗଢ଼ିଲା କିଏ? କ'ଣ ପାଇଁ ମଣିଷ ସମାଜରେ ଆଜି ଜାତି ଓ ଧର୍ମକୁ ନେଇ ପାତର ଅନ୍ତର କରାଯାଏ? ଏହା କ'ଣ ଆମ ମଣିଷତ୍ୱ? ଅସହାୟ ଓ କଷ୍ଟ ଭୋଗୁଥିବା ମଣିଷକୁ କ'ଣ ଆମେ ସାହାଯ୍ୟ ଟିକେ କରିପାରିବାନି? ସମାଜରେ ରହୁଥିବା ମଣିଷ ଗୋଟେ ଧର୍ମର ଓ ଗୋଟେ ଜାତିର ଭାବି ବଞ୍ଚିପାରିବାନି ଆମେ?